ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ଏତେ ସୁନ୍ଦର ଆଉ ଲୋଭନୀୟ ଲଡ଼ୁ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ସମସ୍ତେ ଖାଇଲେ ଜାଣିପାରିବେନି ଯେ ଏଇଟା ସୁଜିରେ ତିଆରି ବୋଲି। ବହୁତ ବଢ଼ିଆ ଟେଷ୍ଟ ଏଇ ଲଡ଼ୁର, ଆଉ ଖାଇଲେ ଗୋଟେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପାଟିକି ମଧ୍ୟ ବହୁତ ଟେଷ୍ଟ ଲାଗୁଛି ଏ ଲଡ଼ୁ। ତ ଚାଲନ୍ତୁ ଦେଖିନେବା ଏ ଲଡ଼ୁର ରେସିପି। ରେସିପିଟି ଦେଖିବା ପୂର୍ବରୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗୋଟେ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ଲଡ଼ୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଭିତରୁ ତ ଏତେ ବଢ଼ିଆ ହେଇଛି ଲଡ଼ୁ, ଖାଇଲା ବେଳକୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। କେହି ବି ଜାଣିପାରିବେନି ଯେ ଏଇଟା ସୁଜିରେ ତିଆରି ହେଇଛି, ଏକଦମ ସୁପର ଟେଷ୍ଟ। ଏଇଠି ମୁଁ ନେଇଯାଇଛି 250 ଗ୍ରାମର ସୁଜି। ଆପଣମାନେ ଯଦି ଏଇ ସୁଜିର ଲଡ଼ୁ ବନାଉଛନ୍ତି ତାହେଲେ ସରୁ ସୁଜି ନେବେ। ମୋ ପାଖରେ ମୋଟା ସୁଜି ଥିଲା, ମୁଁ ତାକୁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି ଦୁଇଥର ବୁଲେଇ ନେଇଛି। ଏଇଟା ପୁରା ସରୁ ହେଇଯାଇଛି। ସରୁ ସୁଜିରେ ଆମେ ଲଡ଼ୁ ବନେଇଲେ ଲଡ଼ୁ ବହୁତ ବଢ଼ିଆ ସେ ପୁରା ବାନ୍ଧି ହେଇକି ବହୁତ ବଢ଼ିଆ ସେ ରହିବ ଆଉ ବହୁତ ଟେଷ୍ଟ ଲାଗିବ।
ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ନଡ଼ିଆ କୋରା। ଯେଉଁ ନଡ଼ିଆ କୋରା ଆମର ମାର୍କେଟରେ ମିଳୁଛି, ଶୁଖା ନଡ଼ିଆ କୋରା, ତାକୁ ମୁଁ ନେଇଛି। ଆପଣମାନେ ଯଦି ନଡ଼ିଆ ନେବେ, ନଡ଼ିଆର ତା'ର ପଛପଟ ବ୍ରାଉନ୍ କଲର୍ଟାକୁ ଚାଞ୍ଚି ଦେବେ। ତାପରେ ଛୋଟ ଛୋଟ ଖଣ୍ଡ କରି କାଟିକି ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ହାଲକା ଭାବରେ। ସେ ପୁରା ନଡ଼ିଆ କୋରିଲା ଭଳିଆ ହେଇଯିବ, ତାକୁ ମଧ୍ୟ ନେଇପାରିବେ। ଏଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଛି ମାପିକି। ସେଇ ସେମ୍ ଗିନାରେ ମୁଁ ନେଇଯାଇଛି ଗୋଟେ ଗିନା ନଡ଼ିଆ କୋରା। ଏଇଠି ମୁଁ ନେଇଯାଇଛି ସେଇ ସେମ୍ ଗିନାରେ ବି ଚିନି ନେଇଯାଇଛି ଗୋଟେ ଗିନା। ଦେଖନ୍ତୁ, ଆପଣମାନେ କପ୍ ହେଉ କିମ୍ବା ଗିନା ହେଉ ସେଟ୍ କରିବେ ମାପିକି ନେବା ପାଇଁ। ତାପରେ ଏଇଠି ମୁଁ ନେଇଯାଇଛି କାଜୁ ନେଇଯାଇଛି କାଟିକି, କିସମିସ୍ କାଟିକି ନେଇଯାଇଛି, ତାପରେ ପିସ୍ତା ନେଇଯାଇଛି। ଦେଖନ୍ତୁ ଏଇଠି ଏସବୁ ନେଇଛି। ତାପରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି। ଘିଅ ଏଇଠି ମୁଁ ନେଇଯାଇଛି 4 ଚାମଚ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକି ବସାଇ ନେଇଛି। କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଆମର ଗରମ ହେଇଗଲାଣି। ଏଇଠି ମୁଁ କାଜୁ ଆଉ କିସମିସକୁ ହାଲକା ଭାବରେ ଭାଜି ନେଉଛି। ଦେଖନ୍ତୁ, ହାଲକା ଭାବରେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ହାଲକା ଭାଜି ସାରିବା ପରେ ତାକୁ ମୁଁ ଏବେ ଗୋଟେ ଗିନାକୁ ବାହାର କରି ନେଉଛି। ତାପରେ ସେଇ ସେମ୍ କଡ଼େଇରେ ମୁଁ 2 ଚାମଚ ଘିଅ ଦେଇଦେଲି। ଘିଅ ଭଲ ଭାବରେ ମେଲ୍ଟ ହେଇସାରିବା ପରେ ରଖିଥିବା ସୁଜିକୁ ମୁଁ ଏଇ ଘିଅରେ ଦେଇକି ଭଲ ଭାବରେ ତାକୁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଭାଜି ନେବି ଯେପର୍ଯ୍ୟନ୍ତ ଘିଅ ଆଉ ସୁଜିରୁ ଭଲ ବାସ୍ନା ନ ଆସିଛି। ଏଇଠି ବଢ଼ିଆ ବାସ୍ନା ଘିଅ ଆଉ ସୁଜିରୁ ଆସିଲାଣି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇ ସୁଜିକୁ ତଳକୁ ଓହ୍ଲେଇ ଆଣିବା। ଏଇଠି ମୁଁ ସେଇ ସେମ୍ କଡ଼େଇ ନେଇଯାଇଛି। ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ମୁଁ ବସେଇ ନେଇଛି। ସେଇ କଡ଼େଇରେ ଏବେ ମୁଁ ଶୁଖା ନଡ଼ିଆ କୋରାକୁ ଦେଇଦେଉଛି। ତାପରେ ଯେଉଁ ଚିନି ରଖିଥିଲି ଗୋଟେ କପ୍, ତାକୁ ମଧ୍ୟ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି ନଡ଼ିଆ କୋରା ଆଉ ଚିନି। ତାପରେ ଏଇଠି ମୁଁ ଦେଇଦେଉଛି ଦେଖନ୍ତୁ ଗୋଟେ କପ୍ ପୁରା ପାଣି। ଏଇଠି ପାଣି ଦେଇସାରିବା ପରେ ତାକୁ ଭଲ ଭାବରେ ମୁଁ ଏମିତି ମିଶାଇ ନେଉଛି। ମିଶାଇ ସାରିବା ପରେ ତାକୁ ବହୁତ ବଢ଼ିଆ ସେ ଚିନିଟାକୁ ପୁରା ଫିଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଚିନି ଫିଟି ଯାଇଛି। ଏଇଠି ଆଜ୍ଞା ମୋତେ ଚିନି ଟିକିଏ କମ୍ ଲାଗିଲା, ତ ଆଉ ମୁଁ 100 ଗ୍ରାମର ଚିନି ନେଇଯାଇଛି। ପାଖାପାଖି ମୁଁ 250 ଗ୍ରାମ ସୁଜି ପାଇଁ 300 ଗ୍ରାମ ଚିନି ନେଇଛି। ଚିନିଟା ଯେତିକି ଅଧିକ ହେବ, ଅଧିକ ମିଠା ଲଡ଼ୁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ପୁରା ଶିରା ଭଳିଆ ହେଇକି ରହିବ, ଯେଉଁଟାକି ବାନ୍ଧି ହେଇ ଲଡ଼ୁ ଆମର ରହିଯିବ। ଦେଖନ୍ତୁ, ଏଇଠି ପୁରା ଚିନି ଆମର ବିଲକୁଲ ଫିଟି ସାରିଲାଣି। ଏବେ ଆମେ ରଖିଥିବା ଭାଜିକି ସୁଜି ତାକୁ ଆମେ ଏଇ ଚିନିରେ ଦେଇଦେବା। ତାପରେ ଏଇଠି ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ନେଇଯାଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବି। ତାପରେ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଏଇଠି ମୁଁ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ପୁରା ମୁଁ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରି ନେଇଛି। ଏସବୁ ଭଲ ଭାବରେ ମିଶି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମିଶି ସାରିଲାଣି। ତାକୁ ଭଲ ଭାବରେ ମୁଁ ମିଶାଇ ସାରିବା ପରେ ଗ୍ୟାସ୍କୁ ବନ୍ଦ କରିନେଇ ତଳକୁ ଏଇଠି ମୁଁ ଓହ୍ଲେଇ ଆଣିଛି। ଆଜ୍ଞା, ଆମେ ଏବେ ୟାକୁ ଭଲ ଭାବରେ ଥଣ୍ଡା କରିନେବା। ଏତେ ବି ଥଣ୍ଡା କରିବାନି କି ଯେମିତି ଲଡ଼ୁଟା ଆମର ବାନ୍ଧି ହେଇ ରହିପାରିବନି। ଯେମିତି ହାତରେ ଆମେ ଧରିପାରୁଥିବା ସେମିତି ଆମେ ଥଣ୍ଡା କରିବା, ନହେଲେ ଏଇଟା ଆମର ସୁଜିରେ ତିଆରି ହେଇଛି, ଫାଟିଯିବ ଚାରିପଟୁ, ଜମା ବି ସେପ୍ ଧରିବନି। ଦେଖନ୍ତୁ, ଏମିତି ମୁଁ କରୁଛି, ଯେମିତି ହାତରେ ଧରିପାରିବି ସେମିତି ହିଁ କରୁଛି। ବହୁତ ଗରମ ତଥାପି ଅଛି।
ଫଟାଫଟ ଆମକୁ ଲଡ଼ୁର ସେପ୍ ଦେଇଦେବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ସେ ଏମିତି ମୁଁ ଚିକଣ କରିନେଲି ଦୁଇ ହାତରେ। ଲଡ଼ୁ କେତେ ବଢ଼ିଆ ସେ ବନିଗଲା, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଲଡ଼ୁକୁ ଆମେ ଟିକେ ସୁନ୍ଦର କରିବା ପାଇଁ ଆମେ ଯେଉଁ ନଡ଼ିଆର କୋରା, ଶୁଖା ନଡ଼ିଆ କୋରା ଉପରେ ତାକୁ କୋଟ୍ କରିନେବା, ଯେମିତି ଆଖିକୁ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଗୋଟେ ପ୍ଲେଟ୍ରେ ଏବେ ୟାକୁ ରଖିନେବା। ତାପରେ ଆଉ ଗୋଟେ ଲଡ଼ୁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ଆମର ଲଡ଼ୁ ପୁରା ବାନ୍ଧି ହେଇକି ପୁରା ଲଡ଼ୁ ପ୍ରସ୍ତୁତ ହେଇଯାଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ଫଟାଫଟ ଆମେ ହାତରେ ତାକୁ ଚାପି ଚାପି ଲଡ଼ୁ ବନେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଦୁଇ ହାତରେ ଏମିତି ତାକୁ ପୁରା ଚିକଣ ଭାବରେ ବନେଇ ନେଉଛି। ଦେଖନ୍ତୁ, ୟାକୁ ମଧ୍ୟ ଆମେ ଏମିତି କୋଟ୍ ଲଗେଇ ନେବା ଏଇ ନଡ଼ିଆ କୋରାରେ ସୁନ୍ଦର ଦେଖାଯିବା ପାଇଁ। ଏଇ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ଗୁଡ଼ାକ ବନେଇ ନେବି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଯାଉଛି। ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏଇ ଲଡ଼ୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆଉ ସମସ୍ତଙ୍କର ପସନ୍ଦ ଆସିଯିବ। ଦେଖନ୍ତୁ, ଚାଲନ୍ତୁ ଏଇଭଳି ଆମେ ସବୁ ଲଡ଼ୁ ଗୁଡ଼ିକ ବନେଇ ନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଏମିତି ଦେଖିଲେ ହେବନି, ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଏମିତି ସୁନ୍ଦର ସୁଜି ଲଡ଼ୁ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମକୁ ବି ଟିକେ ଖୁସି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ଆଣିବା ପାଇଁ ଆମକୁ ବହୁତ ବଢ଼ିଆ ଖୁସି ଲାଗିବ ଆଉ ଭଲ ଲାଗିବ ମଧ୍ୟ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ବନେଇବେ ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ସୁଜି ଲଡ଼ୁ। ବହୁତ ସୁପର ଟେଷ୍ଟ ରହୁଛି। ନମସ୍କାର, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।